ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଆମର ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକୁ ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଘଟଣାକୁ ନେଇ ବିଜେପି ପକ୍ଷରୁ ଆଜି ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ବିଜେପି ପକ୍ଷରୁ 12 ଘଣ୍ଟିଆ ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦିଆଯାଉଛି। ମହାଲିଙ୍ଗ ମିଷ୍ଟ୍ରି ଘଟଣାକୁ ନେଇ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ସହିତ ସିବିଆଇ ତଦନ୍ତ ଦାବିରେ ବନ୍ଦ ଡାକରା। ଜିଲ୍ଲାରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବିଜେପିର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ପିକେଟିଂ ଆରମ୍ଭ କରିସାରିଲେଣି। ମମିତା ମିଷ୍ଟ୍ରି ଉପରୁ ପରଦା ହଟାଇବା ପାଇଁ ଗୋଟିଏ ପଟେ ପୋଲିସ ପ୍ରୟାସ ଜାରି ରଖିଛି, ଅନ୍ୟପଟେ ବଲାଙ୍ଗୀରରେ ମଧ୍ୟ ବନ୍ଦ ପାଳନ କରାଯାଉଛି ଏବଂ ଆଜି ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି। ମନ୍ତ୍ରୀଙ୍କ ଇସ୍ତଫା ସହିତ ସିବିଆଇ ତଦନ୍ତ ଦାବି କରାଯାଉଛି ଏବଂ ଜିଲ୍ଲା ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏବଂ ବଲାଙ୍ଗୀରରେ ମମିତା ମେହେରଙ୍କ ହତ୍ୟାକାଣ୍ଡ ମାମଲାରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଉଛି ଏବଂ ବିଜେପି ପକ୍ଷରୁ ମୁଖ୍ୟ ଦାବି ରହୁଛି ଯେ ମନ୍ତ୍ରୀଙ୍କ ବହିଷ୍କାର ଏବଂ ସିବିଆଇ ତଦନ୍ତ ଦାବି କରୁଛି ଜିଲ୍ଲା ବିଜେପି। ମନ୍ତ୍ରୀଙ୍କ ଇସ୍ତଫା ସହିତ ସିବିଆଇ ତଦନ୍ତ ଦାବିରେ ବନ୍ଦ ଡାକରା ଦେଉଛି ବଲାଙ୍ଗୀର ଜିଲ୍ଲା ବିଜେପି। ଗତକାଲି କଳାହାଣ୍ଡିରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା, ବନ୍ଦ ପାଳନ ହୋଇଥିଲା, ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଥିଲା। ଆଉ ଆଜି ବଲାଙ୍ଗୀର ଜିଲ୍ଲାରେ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ମମିତା ମିଷ୍ଟ୍ରିର ପ୍ରକୃତରେ ରହସ୍ୟ କ'ଣ ରହିଛି, କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, କାହାର ପ୍ରଚ୍ଛଦ ହାତ ରହିଛି ଏବଂ କିଏ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ଅଛନ୍ତି, ସେ ସବୁ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ବିଜେପି ଅଡ଼ି ବସିଛି ଏବଂ ସିବିଆଇ ତଦନ୍ତ ଦାବି କରୁଛି। ଏହା ସହିତ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ମଧ୍ୟ ଦାବି କରୁଛି ବଲାଙ୍ଗୀର ଜିଲ୍ଲା ବିଜେପି। ଆଉ ଖାସ୍ ସେଇଥିପାଇଁ ଆଜି ବଲାଙ୍ଗୀର ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକୁ ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଏହାକୁ ନେଇ ମଧ୍ୟ ବିଜେପି ଆଜି ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦେଇଛି ଏବଂ ଘଟଣାକୁ ନେଇ ବିଜେପି ପକ୍ଷରୁ ଆଜି ବଲାଙ୍ଗୀର ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ଗତକାଲି କଳାହାଣ୍ଡି ଜିଲ୍ଲାରେ ମଧ୍ୟ କଳାହାଣ୍ଡି ଜିଲ୍ଲା ବିଜେପିର କର୍ମକର୍ତ୍ତାମାନେ ପିକେଟିଂ କରିଥିଲେ, ବନ୍ଦ କରିଥିଲେ, ରାସ୍ତା ଅବରୋଧ କରିଥିଲେ। ଆଉ ଆଜି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳୁଛି ଏବଂ ବଲାଙ୍ଗୀର ଜିଲ୍ଲାକୁ ବନ୍ଦ କରିଛନ୍ତି ଜିଲ୍ଲା ବିଜେପି କର୍ମକର୍ତ୍ତା। ଚନ୍ଦ୍ରଭାନୁ ମଣ୍ଡଳ ଆମ ସହ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଏହାକୁ ନେଇ ତ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି, କିନ୍ତୁ ବଲାଙ୍ଗୀର ଜିଲ୍ଲା ବିଜେପିର କ'ଣ ମୁଖ୍ୟ ଦାବି ରହିଛି? କାରଣ
ଗତକାଲି ଠାରୁ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ଉତ୍ତରାଞ୍ଚଳ ଡିଆଇଜିଙ୍କୁ ଏବଂ ଏସପିଙ୍କୁ ଦେଖା କରିଛନ୍ତି। ଘଟଣାର ଗ୍ରାଉଣ୍ଡ ଜିରୋର କଣ ରହିଛି ସ୍ଥିତି ସେ ସମ୍ପର୍କରେ ପଚାରି ବୁଝିଛନ୍ତି। ସେଥିରୁ ଗୋଟିଏ କଥା ସେମାନେ ଇଏ ହଉଛନ୍ତି ଯେ ପୋଲିସର ହେଫାଜତରୁ ଯେତେବେଳେ ଅଭିଯୁକ୍ତ ଫେରାର ହେଇଯାଉଛି, ନିଶ୍ଚିତ ଭାବରେ ସ୍ଥାନୀୟ ପୋଲିସର କିଛି ଦୁର୍ବଳତା ରହିଯାଇଛି ଏବଂ ଏ ଘଟଣାକୁ ଏ କେବଳ ଦୁଇ ତିନିଟି କନଷ୍ଟେବଲ ନୁହନ୍ତି, ଅଧିକ ଅଧିକାରୀ ମଧ୍ୟ ସମ୍ପୃକ୍ତ ଥିବାର ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଇଏ ସ୍ଥାନୀୟ ପୋଲିସ ତଦନ୍ତ ନ କରି ୟାକୁ ସିବିଆଇ ଦ୍ୱାରା ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଏ ଦାବିରେ ଆଜି ସେମାନେ 12 ଘଣ୍ଟିଆ ବନ୍ଦ ଡାକରା ଦେଖୁଛନ୍ତି। ଆପଣ ଦେଖିପାରୁଥିବେ ସକାଳର ଦୃଶ୍ୟ, ଯେଉଁଠି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧୀରେ ଧୀରେ କର୍ମକର୍ତ୍ତା ମାନେ ଜମା ହେବା ଆରମ୍ଭ ହେଲାଣି ଏବଂ ଦୋକାନ ବଜାର ବନ୍ଦ ରହିଛି, ବସ୍ ଗାଡି ମଟର ଚଳାଚଳ କରୁଛି, କିନ୍ତୁ ଧୀରେ ଧୀରେ ପିକେଟିଂ କରିବା ଆରମ୍ଭ କଲେଣି। ଯେତେବେଳେ ଦିନ ବଢିବ ବ୍ୟାଙ୍କ, ବୀମା, କୋର୍ଟ, କଚେରୀ, ଅଫିସ ର ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ଯଦି ସ୍ଥିତି କହିବା, ଦୋକାନ ବଜାର ବନ୍ଦ ରହିଛି, ଗାଡି ମଟର ଚଳାଚଳ ବନ୍ଦ ରହିଛି ଏବଂ ବିଜେପିର କର୍ମକର୍ତ୍ତା ମାନେ ବିଭିନ୍ନ ସ୍ଥାନରେ ଗାଡି ମଟରକୁ ଅଟକେଇ ପିକେଟିଂ କରୁଥିବାର ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ଯେଉଁଭଳି ଭାବରେ ଏହି ମମିତା ମିଷ୍ଟ୍ରିକୁ ନେଇକି ବର୍ତ୍ତମାନ ସମସ୍ତେ ବୟାନବାଜି କରୁଛନ୍ତି ଏବଂ ଗତକାଲି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବନ୍ଦ ଡାକରା ଦିଆଯାଇଥିଲା, ଆଉ ଆଜି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ଧନ୍ୟବାଦ ଅଧିକ ସୂଚନା ପାଇଁ।
କଳାହାଣ୍ଡି ମହାଲିଙ୍ଗ।